ଜିଲ୍ଲାପରିଷଦ ପାଇଁ ପ୍ରାଥୀ ନିଜର ନାମାଙ୍କନପତ୍ର ଦାଖଲ। ଢେଙ୍କାନାଳ ରେ ଆଜି ସ୍ଥାନୀୟ ଉପଜିଲ୍ଲାପାଳ କାଯ୍ୟାଳୟ ଠାରେ ନୋମିନେସନ ପ୍ରାଥୀ ବିଷ୍ଣୁ ପ୍ରସାଦ ଲେଙ୍କା ସଦର ଜୋନ ୩ ପକ୍ଷରୁ ତ୍ରିସ୍ତରୀୟ ନିର୍ବାଚନରେ ୮ ପଂଚାୟତ ମଙ୍ଗଳପୁର ଠାରୁ ବାଲ୍ୟମ୍ବା ପଂଚାୟତ ଅଛି, ତାହା ଉନ୍ନତି କରିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି ବୋଲି ବିଷ୍ଣୁ ଲେଙ୍କା ପ୍ରକାଶ କରିଛନ୍ତି।
ବିଷ୍ଣୁ ପ୍ରସାଦ ଲେଙ୍କା, ସଦର ଜୋନ୍ ନମ୍ବର ୩ରୁ ମୁଁ ଭାଜପା ତରଫରୁ ନୋମିନେସନ୍ କଲି। ଆଗାମୀ ଦିନରେ ତ୍ରିସ୍ତରୀୟ ନିର୍ବାଚନରେ ଆମର ଯେଉଁ ୮ଟା ପଞ୍ଚାୟତ ଅଛି, ମଙ୍ଗଳପୁରଠୁ ବାଲିଆମ୍ବାର ପଞ୍ଚାୟତ ଯେଉଁ ଅଛି, ତାର ସର୍ବାଙ୍ଗୀନ ଉନ୍ନତି କରିବା, ବିକଶିତ କରିବା ହେଉଛି ମୋର ଏକାନ୍ତ କାମ୍ୟ ଅଛି। ମୁଁ ଆଗରୁ ଗୋଟେ ଥର ବି ହେଇଥିଲି ଜିଲ୍ଲାପରିଷଦ ସେଇ ଜୋନ୍ରେ। ମୁଁ ପୁନର୍ବାର ଆଉ ଥରେ ନୋମିନେସନ୍ କରିଛି। ଆଉ ମୁଁ ଚାହୁଁଛି ଯେ କିନ୍ତୁ ଆଗକୁ ଲୋକମାନଙ୍କର ସେବା କରିବି।